ଦନ୍ତା ହାବୁଡ଼ରୁ ଖସିଗଲେ, ପାଣି ଭିତରେ ଫସିଗଲେ। ସ୍ୱାମୀ ଆଖି ଆଗରେ ଚାଲିଗଲେ ସ୍ତ୍ରୀ ଓ ଦୁଇ ନିଷ୍ପାପ ଶିଶୁ। ଚାହିଁ ବି ବଞ୍ଚାଇ ପାରିଲେନି। ବୁଧବାରର କାଳରାତ୍ରି ଉଚ୍ଛନ୍ନ କରିଦେଲା ଗୋଟିଏ ହସଖୁସିଆ ସଂସାର। ଡଙ୍ଗା ବୁଡ଼ି ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଚାଲିଯାଇଛି। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛନ୍ତି ସ୍ୱାମୀ। ଦେବଗଡ଼ ଜିଲ୍ଲାର ଏ ଦୁଃଖଦ ଘଟଣା ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ମୃତକ ତିନି ଜଣ ହେଲେ ଖିଲେଇ ଗ୍ରାମ ପଞ୍ଚାୟତ ପୋଡ଼ାଡିହି ଗାଁର ବୁଲୁ ପେଣ୍ଠେଇଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ପେଣ୍ଠେଇ ଓ ଦୁଇ ନିଷ୍ପାପ ଶିଶୁପୁତ୍ର।
ସେଇଠି ନଦୀରେ ମାଛ ମାରୁଥିଲୁ। ହାତୀ ଭୟରେ ଆଉଥିଲୁ ବାହାରି, ଡଙ୍ଗା ବୁଡ଼ିଗଲା। ହେଲେ ତିନି ଜଣ ମୋ ସ୍ତ୍ରୀ, ମୋ ଛୁଆ ଯୋଡ଼େ ପାଣିରେ ବୁଡ଼ିଗଲେ। ମୁଇଁ କାନ୍ଥକୁ ଆଇଲି ବାହାରି, ବଞ୍ଚେଇ ନାଇଁ ପାରିଲି।
ପୋଡ଼ାଡି ଗାଁର ବୁଲୁ ଧୀବର ସମ୍ପ୍ରଦାୟର। ସଂସାର କହିଲେ ସ୍ତ୍ରୀ ଜ୍ୟୋତ୍ସ୍ନା ଓ ଦୁଇ ଛୋଟ ଛୋଟ ପୁଅ। ତଲେଇସର ଗାଁ ନିକଟ ରେଙ୍ଗାଳି ନଦୀବନ୍ଧ ମଝିରେ ଥିବା ଲିଙ୍ଗାହୁଳି ଟାପୁରେ ଅସ୍ଥାୟୀ ଭାବେ ରହୁଥିଲେ ଏମାନେ। ମାଛ ଧରି ଯାହା ରୋଜଗାର ହେଉଥିଲା, ଚାରି ପ୍ରାଣୀ କଷ୍ଟେମଷ୍ଟେ ଚଳିଯାଉଥିଲେ। ହେଲେ ବୁଧବାର ରାତି ସେମାନଙ୍କ ପାଇଁ କାଳ ହୋଇ ଆସିଥିଲା। ହଠାତ୍ ବୁଲୁ ଶୁଣିଥିଲେ ଟାପୁ ପାଖାପାଖି ଏକ ଦନ୍ତା ପଶି ଆସିଛି। ଜୀବନ ବଞ୍ଚାଇବାକୁ ବିକଳରେ ସ୍ତ୍ରୀ ଜ୍ୟୋତ୍ସ୍ନା ଓ ଦୁଇ ପିଲାଙ୍କୁ ଡଙ୍ଗାରେ ଧରି ନଦୀ ଆରପଟେ ଥିବା ନିରାପଦ ସ୍ଥାନକୁ ବାହାରି ପଡ଼ିଥିଲେ। ରାତି ଅନ୍ଧାରରେ ଅକାତକାତ ପାଣିରେ ଚାଲିଥିଲା ଡଙ୍ଗା। ସୁରକ୍ଷିତ ସ୍ଥାନରେ ପହଞ୍ଚିବା ପୂର୍ବରୁ ହଠାତ୍ ଘଟିଲା ଅଘଟଣ। ଡଙ୍ଗାର ସାମ୍ନାପଟରୁ ଖୋଲିଗଲା ପଟା। ବାସ୍, ଡଙ୍ଗାରେ ପାଣି ପଶିବାକୁ ଆରମ୍ଭ ହେଲା ଆଉ ଡଙ୍ଗାଟି ବୁଡ଼ି ଯାଇଥିଲା। ଏମିତି ପରିସ୍ଥିତିରେ ସାହସ ହରାଇ ନଥିଲେ ବୁଲୁ। ବୁଡ଼ି ଯାଉଥିବା ବଡ଼ ପୁଅକୁ ପାଣିରୁ ଟେକି ଆଣି ଟାପୁରେ ଛାଡ଼ିଥିଲେ। ସେ ଜାଣିନଥିଲେ ବଡ଼ ପୁଅ ଆଉ ବଞ୍ଚିଛି କି ନାହିଁ। ଜ୍ୟୋତ୍ସ୍ନା ଓ ସାନ ପୁଅକୁ ଉଦ୍ଧାର ପାଇଁ ଯାଇଥିଲେ। ହେଲେ ସାନ ପୁଅର ମୃତଦେହ ମିଳିଥିଲା। ସ୍ତ୍ରୀ ଜ୍ୟୋତ୍ସ୍ନାଙ୍କୁ ପାଇନଥିଲେ ବୁଲୁ। ଖବର ପାଇ ରିଆମାଳ ଦମକଳ ବାହିନୀ ପହଞ୍ଚି ପାଣି ଭିତରୁ ଜ୍ୟୋତ୍ସ୍ନାଙ୍କ ମୃତଦେହ ଉଦ୍ଧାର କରିଥିଲା।
ଆମର ପୋଡ଼ାଢିର ବୁଲୁ ପେଣ୍ଠେଇ, ସିଏ ଜାତିରେ ଧୀବର ଲୋକ। ପ୍ରତ୍ୟେକ ବର୍ଷ ସିଏ ମାଛ ମାରିକି ଏଠି ଜୀବିତ ମାନେ ତା କୁଟୁମ୍ବ ପୋଷୁଛନ୍ତି। ସିଏ ଇ ତଲେଶ୍ୱର ଭିତରେ ଲିଙ୍ଗାହୁଳି ପାଖରେ ରହି ମାଛ ମାରୁଥିଲେ। ହଠାତ୍ କିଛି ରାତି ସମୟରେ ସେ ହାତୀର ଶବ୍ଦ ପାଇ ସେମାନେ ଛୁଆ ଧରିକି ଜୀବନ ବିକଳରେ ଡଙ୍ଗାରେ ପଳେଇ ଆସିବା ସମୟରେ ଡଙ୍ଗା ତାଙ୍କର ମଝି ପାଣିରେ ବୁଡ଼ି ଯାଇଛି।
ହାତୀ ଭେଟେଲା ବୋଲିକିରି ତା ଭୟରେ ନଦୀ ଭିତରୁ ସେ ପଳେଇ ଆସିବା ଚେଷ୍ଟା କରିଛି, କିନ୍ତୁ ଟାହାଳାରେ ଯାହା ଜଣାପଡ଼ିଛି ଡଙ୍ଗା ବୁଡ଼ି ଯାଇଛି ଏବଂ ତାର ଛୁଆ ବୁଡ଼ି ଯାଇଛନ୍ତି। ଛୁଆ ଦୁଇଟା କୂଳକୁ ଲାଗିଲେ ପାଣି ଯେଉଁ ଟାହାଳାରେ ପଳେଇ ଆସିଛନ୍ତି। ସେ ଜୀବନ ବିକଳ ବହୁତ ଚେଷ୍ଟା କରିକିରି ନଦୀ କୂଳକୁ ଲାଗିଯାଇଛି।
ଘଟଣା ପ୍ରଘଟ ହେବା ପରେ ରେଙ୍ଗାଳି ନଦୀରେ ଲୋକଙ୍କ ଭିଡ଼ ଲାଗିଥିଲା। ପହଞ୍ଚିଥିଲା ସ୍ଥାନୀୟ ପ୍ରଶାସନ। ରିଆମାଳ ବ୍ଲକ ବିଡିଓ, ତହସିଲଦାର ଓ ଦେବଗଡ଼ ଉପଜିଲ୍ଲାପାଳ ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ବୁଲୁଙ୍କ ପରିବାରକୁ ରେଡ୍କ୍ରସରୁ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 9,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ନିଶ୍ଚିତ ରୂପେ ଏଇଟା ଆମ ପାଇଁ ଗୋଟେ ବହୁତ ଦୁଃଖର ଘଟଣା। କାଲି ଯେଉଁ ଡଙ୍ଗା ବୁଡ଼ି ହେଇଗଲା, ସେଥିରେ ଆମର ଜଣେ ସ୍ତ୍ରୀ ଲୋକ ପ୍ଲସ୍ ତାଙ୍କର ଦୁଇ ଜଣ ସାନ ଛୁଆ, ତାଙ୍କର ଡେଥ୍ ହେଇଯାଇଛି। ଡେଡ଼୍ ବଡ଼ି ତିନିଟା ରିକଭର୍ ହେଇଯାଇଛି ଏବଂ ସରକାର ଆମର ଯେଉଁ ସରକାରଙ୍କର ନିୟମ ଅଛି, ଏସ୍ଆର୍ସିଙ୍କର ନର୍ମସ୍ ଅଛି, ଆମେ ପ୍ରତ୍ୟେକ ଯେଉଁ ଡେଥ୍ ହେଇଗଲା ତାଙ୍କ ପିଛା 4 ଲକ୍ଷ ଟଙ୍କା ଆମର ଅନୁକମ୍ପାମୂଳକ ସାହାଯ୍ୟ, ସେଇଟା ପାଇଁ ଆମେ ଆଜି preliminary report plus joint inquiry report ଆମେ ସବମିଟ୍ କରିବୁ।
ଯେତେବେଳେ ହାତୀ ଆସିଯାଇଛି, ସେମାନେ ହାତୀ ଭୟରେ ସେମାନେ ଆଉ କୁଆଡ଼େ ନ ଯାଇକି ଡଙ୍ଗାରେ ପାଣି ଭିତରକୁ ପଳାଉଥିଲେ। କିନ୍ତୁ ଡଙ୍ଗାର ଯେଉଁ ଫାଟି ଯାଇଛି, ତାର ଥିଲା ଆଗରୁ କ'ଣ ପେଚ ମରା ହେଇଥିଲା, କିନ୍ତୁ ଜଳରେ ପାଣିରେ ବୁଡ଼ିକି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ବହୁତ ଦୁଃଖଦାୟକ।
ବୁଲୁଙ୍କୁ ସବୁଦିନ ପାଇଁ ଏକା କରିଦେଇଛି ରେଙ୍ଗାଳିର ସେ କାଳ ରାତି। ଯେଉଁ ଡଙ୍ଗାରେ ମାଛ ଧରି ଜୀବନ ଜୀବିକା ଚଲାଉଥିଲେ, ସେ କ'ଣ ଭାବିଥିଲେ ସେହି ଡଙ୍ଗା ତାଙ୍କ ପାଖରୁ ସ୍ତ୍ରୀ ଓ ପିଲାଙ୍କୁ ଛଡ଼ାଇ ନେବ? ଏକଥା ଯିଏ ବି ଶୁଣୁଛି, ଆଖିରେ ଲୁହ ଜକେଇ ଆସୁଛି। ଦେବଗଡ଼ରୁ ପ୍ରଣମ ଗୁରୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।